ଆପଣଙ୍କ ଦଳର ଏବେ ଲଢ଼ିଥିବା ଜଣେ ସାଂସଦ ଗୋଟିଏ ଭଉଣୀକି ରାଜରାସ୍ତାରେ କ'ଣ କହିଲେ? ସୁପର୍ଣ୍ଣରେଖା, ମନ୍ଥରା। ଏ ମନ୍ତବ୍ୟ ଆପଣଙ୍କ କାନକୁ ଶୁଭାଯାଉନାହିଁ? ଏ କଥା ଆପଣଙ୍କ ଆଖିକି ଦେଖାଯାଉନାହିଁ? ଜଣେ ମହିଳାକୁ ଯେତେବେଳେ ଆପଣମାନେ ଏଇ ଭାଷାରେ କହୁଛନ୍ତି, ସେତେବେଳକୁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କି ବିଜୁ ଜନତା ଦଳର ସଭ୍ୟ ବୋଲି ତାକୁ ସବୁ ମାଫ କରିଦେବେ? ଗୋଟିଏ ମହିଳାକୁ ସେ ଯୋଉ ଦଳର ହଉନା କାହିଁକି, ଆମର କର୍ତ୍ତବ୍ୟ, ଆମର ଧର୍ମ, ସେ ଯୋଉ ଦଳର ହଉନା କାହିଁକି, ସେ ସାଧାରଣ ମହିଳା ହଉନା କାହିଁକି, ତାକୁ ସମ୍ମାନ ଦେବା। ଏବଂ ମନ୍ଥରା ଏବଂ ସୁପର୍ଣ୍ଣରେଖା ଭଳି କଥା କହି ଆପଣଙ୍କ ଦଳର ମୁଖାକୁ ଆଜି ରାଜରାସ୍ତାରେ ଆପଣ ଖୋଲି ଦେଉଛନ୍ତି। ଏ କଥାକୁ ଆପଣମାନେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନାକୁ ଆସିବେ ଗୋଟିଏ ଭଉଣୀ ସମର୍ଥନରେ, ଆଜି ଦେଖନ୍ତୁ ସେ ଭଉଣୀ ଥାନାରେ କ'ଣ କେସ୍ ଦେଇଛି। ଆଜ୍ଞା ଶୁଣନ୍ତୁ, ଆପଣଙ୍କର ନୟାଗଡ଼ ସାଂସଦ ଯେଉଁ କଥା ଗତକାଲି କହିଛନ୍ତି, ନୟାଗଡ଼ର ବିଧାୟକ ଯେଉଁ କଥା କାଲି କହିଛନ୍ତି, ଯଦି ଆଜି ସିଏ ଥାନ୍ତେ ମହିଳାଙ୍କ ଆଲୋଚନାରେ, ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ସିଏ ତ ବିଧାନସଭା ଗୃହରେ ମୁହଁ ଇସ୍ପାତ ପଛ ସନ୍ନିପାତ, ମୁହଁରେ ଗୋଟାଏ କଥା କହିଦେଇକି ତାପରେ କିଭଳି ଭାବେ ଲୁଚିକି ପଳେଇବେ। କାଲି ଆପଣମାନେ ଦେଖିବେ ଯେଉଁ କଥା କହିଛନ୍ତି, ସେ ଶବ୍ଦ ମୁଁ ଏ ପବିତ୍ର ଗୃହରେ କହିବା ପାଇଁ ଚାହୁଁନାହିଁ, ସେ ଶବ୍ଦ ଏ ପବିତ୍ର ଗୃହରେ ନେବା ପାଇଁ ଚାହୁଁନାହିଁ।
ଏ ଗୃହର କାର୍ଯ୍ୟ।